ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ଜାଗା ଦେଖେଇବାର ଅଛି। ମୁଁ କ'ଣ ଏକା ଯିବି କି? ସଙ୍ଗରେ ଦୁଇଟା ବଡ଼ିଗାର୍ଡ ନେଇକି ଯିବି, ନହେଲେ ସେ ଗହଳିରେ ମୁଁ କୁଆଡ଼େ ହଜିଯିବି। 5 ଟଙ୍କିଆ ଲକ୍ଷ୍ମୀ ବସ୍ ନେଇ 5 ମିନିଟରେ ବୁଗୁଡ଼ାରେ ପହଞ୍ଚିଗଲୁ ଯାଇ। ବସ୍ ଷ୍ଟପ୍ ପାଖରେ ଥିବା ଏଟିଏମ୍କୁ ଯାଇ 5000 ଟଙ୍କାଟେ ଦେଲୁ ଉଠେଇ। ଏଟିଏମ୍ରୁ ପଇସା ଉଠେଇ ଦେଇ 5 ମିନିଟରେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଯାଇ। ଏତେ ସାରା ଗହଳି ଦେଖି ମୁଣ୍ଡ ଘୁରେଇ। ଗହଳି ବା କେମିତି ହେବନି, କାଳିଆ ଆସୁଛି ବର୍ଷକେ ଥରେ ଭକ୍ତମାନଙ୍କୁ ଦେଖିବା ପାଇଁ।
ଜୟ ଜଗନ୍ନାଥ।
ବର୍ଷ ସାରା ଭଗବାନଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ମନ୍ଦିର ଯାଆନ୍ତି, କିନ୍ତୁ ବର୍ଷକୁ ଥରେ କାଳିଆ ସାଆନ୍ତ ବଡ଼ ଭାଇ ବଳଭଦ୍ର ଓ ଗେଲି ଭଉଣୀ ସୁଭଦ୍ରାକୁ ନେଇକି ଆସନ୍ତି।
ଜୟ ଜଗନ୍ନାଥ।
ପୁରୀ ରଥଯାତ୍ରା ଦେଖିବାକୁ ତ ସୌଭାଗ୍ୟ ମିଳିଲା ନାହିଁ, ସେଥିପାଇଁ ଆମେ ଆସିଯାଇଥିଲୁ ବୁଗୁଡ଼ାର ରଥଯାତ୍ରା ଦେଖିବା ପାଇଁ। ପ୍ରଭୁ ତ ସେ ଗୋଟିଏ ନା, ମନରେ ଯଦି ଭକ୍ତି ଥାଏ ତମେ ଯୋଉଠି ବି ଡାକିଲେ ପ୍ରଭୁ ଶୁଣିବେ। ଏତେ ଗହଳିରେ ସେ ଭିତରକୁ ଯାଇ ହେଲା ନାହିଁ, ସେଥିପାଇଁ ଆମେ ରଥ ଦଉଡ଼ି ଛୁଇଁକି ଭଗବାନଙ୍କୁ ମୁଣ୍ଡିଆ ମାରିଦେଲୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ତାପରେ ଆକାଶ ମାର୍ଗରୁ ଫୁଲ ବର୍ଷା ହେଲା, ମୋତେ ବି ଗୋଟେ ମନ୍ଦାର ଫୁଲ ମିଳିଲା। ଆଉ ଟିକେ ସମୟ ଅପେକ୍ଷା ପରେ ଭଗବାନଙ୍କ ଦର୍ଶନ ମିଳିବାର ସୁଯୋଗ ମିଳିଲା। ତାପରେ ଜଗାକୁ ପୂର୍ଣ୍ଣ ଦର୍ଶନ କରିଲୁ, ତା ସହିତ ବଳଭଦ୍ର ଓ ସୁଭଦ୍ରାକୁ ମଧ୍ୟ ଦେଖିଲୁ। ଶୀଘ୍ର ଶୀଘ୍ର ପ୍ରଭୁଙ୍କ ଦର୍ଶନ ସାରି ରଥରୁ ଆମେ ଆସିଲୁ ବାହାରି। ଏପଟେ ପେଟରେ ମୂଷା ଦୌଡ଼ିବାକୁ ଲାଗିଲାଣି, କୋଉଠି କଣ ଟିକେ ଖାଇଦେବାକୁ ଭାରି ମନ ହେଲାଣି।
ତ ଫ୍ରେଣ୍ଡ, ସେଇଠି ଗୋଟେ ଏମିତି ବଡ଼ ଅଘଟଣ ଗୋଟେ ଘଟିଲା। ମୋର ପୁରା ଫୁଲ୍ ଝଗଡ଼ା। ପଛଆଡ଼େ ଲୋକ ଆମକୁ ପେଲିଲେ, ଆମେ କ'ଣ କରୁ? ଆମେ ତ ଆଗକୁ ଯିବୁ ନା। ପଛରେ ସେ ପୋଲିସ ମତେ ଯେମିତି କହିଲେ, ମୁଁ ହେଲେ ତାଙ୍କୁ ଭଲକି ଶୁଣେନି। ପୋଲିସ ହେଇକି ଯାହା ହଉଛି, ଆମେ ଯଦି ଠିକ୍ରେ ଅଛୁ ସବୁ ଠିକ୍। ଆଉ ଆମକୁ କହିଲେ ଆମେ ହେଲେ ଛାଡ଼ୁନୁ, ଆମେ ହେଲେ କହିଦେଇଛୁ ବାସ୍।
ସେ ଗହଳିରେ ତ ନିଶ୍ୱାସ ପୁରା ବନ୍ଦ ହୋଇଯାଇଥିଲା, ସେଥିପାଇଁ ଏ ଶରୀରକୁ ଥଣ୍ଡା ଥଣ୍ଡା ଅକ୍ସିଜେନ ଟିକେ ଦିଆଗଲା। ଏପଟେ ମେଘୁଆ ପାଗକୁ ଆଇସ୍କ୍ରିମ ଖିଆ, ଖୁଡ଼ିଙ୍କ ଠାରୁ ବହେ କଥା ଶୁଣିବାକୁ ପଡିଲା। ସେଥିପାଇଁ ଗରମା ଗରମ ଚଉମିନ ଟିକେ ଖାଇବାକୁ ଇଚ୍ଛା ହେଲା। ଖାଇବା ପିଇବାରେ ନୋ କମ୍ପ୍ରୋମାଇଜ। ଏ ହେଉଛି ମୋର ଗୋଟେ କୁନି ଫଲୋଅର୍ସ। ଆରେ ହଁ, ଆଜି ବହୁତ ସାରା ଫଲୋଅର୍ସ ଦେଖା ହେଇଥିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶରୀରର ମନ, ଆତ୍ମା ଓ ପ୍ରାଣକୁ ଶାନ୍ତି କରିବା ଚକ୍କରରେ ବସ୍ଟି ଆମର ମିସ୍ ହେଇଗଲା। ଆଜି ରଥଯାତ୍ରାରେ କିଏ କିଏ ମତେ ଦେଖିଥିଲେ କମେଣ୍ଟ ନିଶ୍ଚୟ କରିବ ହେଲା। ବସ୍ ମିସ୍ ହେଇଯିବା ଫଳରେ ଅଟୋ ଗୋଟେ ନେଇକି ଘରକୁ ଆସିଗଲୁ। ରାତି 8ଟା ବାଜିଲାଣି, ଆମେ ଆସି ଘରେ ପହଞ୍ଚିଲୁ। ଘରକୁ ଆସି ଦେଖେ ତ ମମି ବନେଇଥିଲା ତରକାରୀ ସହ ଗୁଲୁଗୁଲା। ଖାଇବା ସରୁ ସରୁ ନିଦ ଆସିଗଲା। ଆପଣମାନେ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଘରକୁ ଯିବେ ହେଲା। ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓ ନେଇକି। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।